ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭାରତର ସବୁ ପର୍ବ ମଧ୍ୟରୁ ଦୀପାବଳି ଏକ ମୁଖ୍ୟ ପର୍ବ ଅଟେ। ସମସ୍ତେ ଏହି ପର୍ବକୁ ଖୁବ୍ ଆନନ୍ଦ ଏବଂ ମଜାର ସହିତ ପାଳନ କରିଥାନ୍ତି। କିନ୍ତୁ ବର୍ତ୍ତମାନର ଲୋକମାନେ ଦୀପାବଳିକୁ ଲାଇଟ୍ ଏବଂ ଆତସବାତି ବା ବାଣ ଦ୍ୱାରା ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ପ୍ରକୃତ ଦୀପାବଳିର ଅର୍ଥ କ'ଣ? ଏହା କେବେଠାରୁ ଆରମ୍ଭ ହୋଇଥିଲା? ଏହି ପର୍ବକୁ କେଉଁମାନେ ପାଳନ କରନ୍ତି ଏବଂ କିପରି ଭାବରେ ପାଳନ କରନ୍ତି? ତେବେ ଚାଲନ୍ତୁ ଜାଣିବା ସେହି ରହସ୍ୟ ବିଷୟରେ। ଫ୍ରେଣ୍ଡସ୍, ଆମ ପୁରାଣରେ ଏହି ପ୍ରଥା କେବେ ପାଳନ ହୋଇଥିଲା ସେହି ବିଷୟରେ ଉଲ୍ଲେଖ ରହିଛି। ଦୀପାବଳି ସର୍ବପ୍ରଥମେ ତ୍ରେତୟା ଯୁଗରେ ଅଯୋଧ୍ୟାରେ ପାଳନ କରାଯାଇଥିଲା। ଏଥିରେ ଲେଖା ଅଛି ଯେ ଯେବେ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ବନରୁ ଫେରିଆସିଲେ, ସେତେବେଳେ ଅଯୋଧ୍ୟାର ଲୋକେ ଖୁବ୍ ଖୁସି ହୋଇଯାଇଥିଲେ। ରାମଙ୍କ ଆଗମନରେ ସେମାନେ ନିଜ ଭଗବାନଙ୍କ ଫେରିଆସିବା ଖୁସିରେ ଏବଂ ତାଙ୍କ ସ୍ୱାଗତ ଜଣାଇବା ଅର୍ଥରେ ପୁରା ରାଜ୍ୟକୁ ଦୀପ ଜଳାଇ ଆଲୋକିତ କରିଥିଲେ। କେହି କେହି ଆତସବାତି ଫୁଟାଇ ତାଙ୍କର ସ୍ୱାଗତ କରିଥିଲେ। 14 ବର୍ଷ ପରେ ରାମ ଆସିଥିଲେ ଅଯୋଧ୍ୟା, କିନ୍ତୁ ସେ ଆସିବା ଦିନ ଚନ୍ଦ୍ରଙ୍କର ଅନୁପସ୍ଥିତ ଥିଲା, କାରଣ ସେହି ଦିନ ଅମାବାସ୍ୟା ରହିଥିଲା। ତେଣୁ ଲୋକମାନେ ଆଲୋକରେ ରାଜ୍ୟକୁ ଆଲୋକିତ କରିବାକୁ ଚାହିଁଥିଲେ। ସେହି ଦିନଠାରୁ ଧୀରେ ଧୀରେ ସାରା ଭାରତରେ ଏହି ଅମାବାସ୍ୟାକୁ ଆଲୋକର ପର୍ବ ତଥା ଦୀପାବଳି ଭାବରେ ପାଳନ କରାଯାଇଥାଏ। ଦୀପାବଳିରେ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବଡ଼ ବଡ଼ିଆଙ୍କ ଡାକ କରାଯାଏ। ଏହାଦ୍ୱାରା ସେମାନଙ୍କ ଆତ୍ମା ସ୍ୱର୍ଗରେ ବାସ ପାଏ। ଆଉ ମଧ୍ୟ ଦୀପାବଳିର ମହତ୍ତ୍ୱ ଯେ ଦୀପ ଜାଳି ଲୋକେ ନିଜ ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଓ ଅଶୁଭ ବାତାବରଣକୁ ଦୂର କରିଥାଏ। ଆଶା କରୁଛି ଆମର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ।